Friends, good morning. ଆମେ ଏବେ ବାହାରିଲୁ ମନ୍ଦିରକୁ। କ'ଣ କରୁଛୁ, କ'ଣ ପାଇଁ ଯାଉଛୁ, ଆପଣଙ୍କୁ ସବୁ ସେୟାର କରିବୁ। ଏଇଠି ଦର୍ଶ ବି ଯିବେ ଆଜି। ରେଡ଼ି ହେଇସାରିଛନ୍ତି ନ୍ୟୁ ଡ୍ରେସ୍ ପିନ୍ଧିକି। Hi friends, say hi friends. ଆଉ ଦର୍ଶ ଏଠି ଲେଖିକି ବସିଛି। ଆମେ ଯାଉଛୁ ଏଠି ମନ୍ଦିର, ଅଟୋରେ ଯାଉଛୁ।
ଏଠି ଆମେ କଲେଜ ଛକ କେନାଲ ଦେଇକି ଯାଉଛୁ ଏଇ ରୋଡ଼ରେ। ତ ଏଠି ଦର୍ଶ ଗୋଟେ କାଉ।
କାଉ କାଉ। ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଆଜି ଆମର ପୂଜା ଓଷା ଉଝା ହବ। ଏଇଠି ଖୁଡ଼ି, ଦର୍ଶ ଦେଖ ମନ୍ଦିର।
ତାଙ୍କୁ ସବୁ ଦେଖୁଛି ମାନେ ପିଲା।
ଏଇଟା ହେଲା ବୈଦ୍ୟନାଥ ଟେମ୍ପଲ୍, ଯେଉଁଟାକି ମୁଁ ବାରମ୍ବାର ଆସେ, ଆପଣଙ୍କ ସହିତ ରିଲ୍ ବି ଭିଡ଼ିଓ ବି ସେୟାର କରେ। ମନ୍ଦିରକୁ ଆସିଥାଏ ବହୁତ ଟାଇମ୍। ଆଉ ଏଠି ଆମର ନନା ଭୋଗ ପ୍ରିପାରେସନ୍।
ବାପରେ! ଲାୟନ, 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 ଲାୟନକୁ ଟିକେ ଟଚ୍ କରିଦିଅ। ହଁ, ଏ ନମ କରିଦେଲାଣି। ହଁ।
ମୁଁ 21ଟା ସୋମବାର କରିଥିଲି ଦର୍ଶ ପାଇଁ। ଗୋଟେ ଠାକୁରଙ୍କ ପାଖରେ ମାନସିକ ଥିଲା। ଠାକୁର ବି ସେଇଟା ଫୁଲଫିଲ୍ କରିଦେଇଛନ୍ତି। ଯାହା ମାଗିବ ଠାକୁର ଫୁଲଫିଲ୍ କରିଛନ୍ତି ମୋ ପାଇଁ। ତ ମୁଁ ବହୁତ ହିଁ ବହୁତ ହିଁ ଠାକୁରଙ୍କ ପାଖରେ ଆଭାରୀ ଅଛି, ଯେଉଁଟାକି 21 ପୂଜା ପରେ ମୁଁ ଆସିଛି ଠାକୁରଙ୍କୁ ପୂଜା ଉଝିବା ପାଇଁ। ଦର୍ଶ ବି ଆସିଛି ପାଖରେ ସାଙ୍ଗରେ ଆମର। ତ ଆଜି ବାବା ମାମା ଆସିପାରିଲେନି, ସେଥିପାଇଁ ଖୁଡ଼ିଙ୍କୁ ସାଙ୍ଗରେ ଆଣିଛୁ ଆମେ। ଖୁଡ଼ି ବି ଆସିଛନ୍ତି ଆମ ସହିତ। ଦେନ୍ ନନା ଏଇଠି ଆମର ପଣା ଭୋଗ ଫ୍ରଣ୍ଟରେ ତିଆରି କରିସାରିଲେଣି, ଠାକୁରଙ୍କୁ ବନ୍ଦାପନା କରିବେ। ତ ଆମ ପାଇଁ ପୂଜା କରିବେ ବୋଲି ପ୍ରିପାରେସନ୍ ଚାଲିଛି। ଏଠି ଦର୍ଶ ଖାଲି କହୁଛି, ଖୁଡ଼ି ମୋତେ ଟିକେ କାଖ କର। ଆଉ ସେ ତଳେ ଜମା ବି ଚାଲୁନି, ଖୁଡ଼ିଙ୍କ ସହିତ କାଖ ହେଉଛି।
ଆମର ନାଁ ଗୋତ୍ର କାନାରେ।
ଅନିଶ ନାଗସ୍ୟ ଗୋତ୍ର।
ଫୁଲ ଆଣିଛନ୍ତି, ଫୁଲ ହେରିକା।
ବୈଦ୍ୟନାଥଙ୍କ ପାଖରେ ଯାହା ବି ମାନସିକ କରିବ ଫୁଲଫିଲ୍ ହେବାର ଚାନ୍ସ ମାନେ 100%। ମୁଁ ଯେଉଁଟା ଠାକୁର ମୋତେ ଦେଇଛନ୍ତି ପାଇଛି। ତ ସେଥିପାଇଁ ମୁଁ ଯିଏ ବି ଚାହିଁବେ ଠାକୁରଙ୍କ ପାଇଁ ଓଷା କରିବା ପାଇଁ, ସେ ମନ୍ଦିରରେ ନନାକୁ ଯାଇ ପଚାରି ବୁଝିକି କରିବେ। ତ ଏଇସବୁ ଥିଲା ମୋର ପୂଜାର। ମୁଁ ସେଇ 3 ଟୁ 4 ମନ୍ଥ ପୁରା ଭେଜିଟେରିଆନ୍ ଭେଜ୍ ଖାଉଥିଲି। କେତେ କେତେ ରେଷ୍ଟ୍ରିକ୍ସନ୍ ଥିଲା, ମଣ୍ଡେରେ ଭାତ ବି ଖାଇବେନି, ଏମିତି ସବୁ ଥିଲା। ଏଠି ଆଳତି ହେଲାଣି ମୋର, ଆମେ ଏଠି ୱେଟ୍ କରୁଛୁ ପୂଜା ହେବ।
ନମଃ ଶିବାୟ ବୈଦ୍ୟନାଥ ମହାଦେବାୟ
ଏଇଠି ଆମର ଫାଇନାଲି ନବଗ୍ରହକୁ ନନା ଦେଉଛନ୍ତି ଆଳତି। ଦେନ୍ ଏଇଠି ଆମର ପୂଜା ଶେଷ ହେଇଗଲା। ଦେନ୍ ଆମେ ଠାକୁରଙ୍କୁ ନମସ୍କାର କରି ଜୋବ୍ରା ବ୍ରିଜ୍ ବାଟେ ରିଟର୍ନ ହେଇଥିଲୁ, ଯେଉଁଟାକି ଆପଣ ଦେଖିପାରୁଥିବେ ରାସ୍ତାରେ ବି ଗହଳି ଅଛି। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye, see you in the next vlog.